2024 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି ବିଜେପି। ଏବେଠୁ କଲାଣି କ୍ଷେତ୍ର ପ୍ରସ୍ତୁତି। ଚଳିତ ମାସରେ ପ୍ରଚାର ପାଇଁ ବିଜେପିର ବହୁ ହେଭିୱେଟ୍ ନେତା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ତେବେ ନିକଟରେ ପଶ୍ଚିମ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉଦ୍ବୋଧନ ପ୍ରାରମ୍ଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ମିତ୍ର ବୋଲି କହି ସମ୍ବୋଧନ କରିଥିଲେ। ତେଣୁ ରାଜ୍ୟ ବିଜେପି ଶିବିରରେ ମୋଦିଙ୍କ ଭାଷଣ ଛନକା ପଶାଇ ଦେଇଥିଲା ବୋଲି ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଏବେ କେନ୍ଦ୍ରୀୟ ତୁଙ୍ଗ ନେତାମାନେ ଜଣକ ପରେ ଜଣେ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ତେଣୁ ଆରମ୍ଭ ହୋଇଛି ନାନା କଳ୍ପନା ଜଳ୍ପନା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କହିବା ଅନୁସାରେ ଆସନ୍ତା 13 ତାରିଖରେ ଓଡ଼ିଶା ଆସିବେ ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସଜସଜ ସରିଛି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ। ଆଉ ଶିବରାଜ ତାଙ୍କ ଜଲୁଆ ଦେଖାଇ ସାରିଥିଲେ ମଧ୍ୟ ମୋଦିଙ୍କ ଫର୍ମୁଲା ଅନୁସାରେ ତାଙ୍କୁ ମିଳିନି ମୁଖ୍ୟମନ୍ତ୍ରୀ ପଦ। ତେବେ ଦଳର ଯାହା ଗୁରୁ ଦାୟିତ୍ୱ ଦିଆଯିବ, ସେ ତାହା ପାଳନ କରିବେ ବୋଲି ଘୋଷଣା କରିସାରିଛନ୍ତି। ଏହି କ୍ରମରେ ଅନ୍ୟ ରାଜ୍ୟକୁ ଯାଇ ଦଳ ସପକ୍ଷରେ ପ୍ରଚାର କରିବାକୁ ତାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଆଉ ସେ ଏହି ଅଭିଯାନ ପ୍ରଥମେ ଓଡ଼ିଶାରୁ ଆରମ୍ଭ କରିବାକୁ ଯାଉଛନ୍ତି। କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ ଶିବରାଜ। ସେହିପରି ଶିବରାଜଙ୍କ ଆସିବାର ଦିନକ ପରେ ଅର୍ଥାତ୍ 15 ତାରିଖରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଆସିବେ। ସେ ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ସହ ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏହି କ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 22ରେ ଓଡ଼ିଶା ଆସିବାର ରହିଥିବା ବେଳେ ଚଳିତ ମାସ ଶେଷରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ତେବେ ସେ ଯାହା ହେଉ, ମୋଦିଙ୍କ ପରେ ପରେ ଶିବରାଜ, ଗଡ଼କରୀ, ରାଜନାଥ ଏବଂ ଦଳର ଅଧ୍ୟକ୍ଷ ନଡ୍ଡାଙ୍କ ପ୍ରେସମିଟ୍ ବା ଭାଷଣରୁ ଜଣାପଡ଼ିବ ଓଡ଼ିଶା ବିଜେଡି ପ୍ରତି ସେମାନଙ୍କର ଆଭିମୁଖ୍ୟ କ'ଣ। ଏବେ ଏହି ଚର୍ଚ୍ଚା ଜୋର ଧରିଛି। Bureau report, Mobile News 24x7।